ବନ ବିଭାଗକୁ ବଡ଼ ସଫଳତା। ଟ୍ରାପ କ୍ୟାମେରା ଚୋରି କରି ଫସିଲେ ଶିକାରୀ। ୫ ସଶସ୍ତ୍ର ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବନ ବିଭାଗ ହାତରୁ ବଞ୍ଚିବା ପାଇଁ 15ରୁ ଅଧିକ ଟ୍ରାପ କ୍ୟାମେରା ଚୋରି କରିଥିଲେ। ଶିକାରୀମାନଙ୍କୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ କୁଲଦିଆ ଅଭୟାରଣ୍ୟରେ ଟ୍ରାପ କ୍ୟାମେରା ଖଞ୍ଜା ଯାଇଥିଲା। ହେଲେ ଶିକାରୀ ବଞ୍ଚିବା ପାଇଁ ବାରମ୍ବାର କ୍ୟାମେରାଗୁଡ଼ିକୁ ଚୋରି କରି ନେଉଥିଲେ। ବନ ବିଭାଗ ବୁଦ୍ଧି ଖଟାଇ ସ୍ପାଏ କ୍ୟାମେରାମାନ ଲଗାଇଥିଲା। ଗତ ମାସ 28 ତାରିଖରେ ୫ ଜଣ ଶିକାରୀ ଉକ୍ତ କ୍ୟାମେରାଗୁଡ଼ିକୁ ଚୋରି କରୁଥିବା ସମୟରେ ସେମାନେ ସ୍ପାଏ କ୍ୟାମେରାରେ ଧରାପଡ଼ିଥିଲେ। ତଦନ୍ତ କରି ବନ ବିଭାଗ ଶିକାରୀମାନଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ କୁଟାରୀ, ସିଂହ, ଧନୁତୀର, ବନ୍ଧୁକ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି। କୁଲଡିହା ରେଞ୍ଜ ବେତେଇଭିଟି ଚେମଚଟା ଅଞ୍ଚଳରୁ ପୁନଃ ଶିକାର ନିମନ୍ତେ ପ୍ରବେଶ କରିଥିବା ସମୟରେ ଶିକାରୀମାନଙ୍କୁ ଗିରଫ କରିଛି ବନ ବିଭାଗ।
ଶିକାରୀମାନେ ସବୁ ହେଲା ନରସିଂହ ବେତେଇ ଏରିଆର ଲୋକ, ଆଉ ଯେଉଁଟା ଆମର ଚେମଚଟା କୁଲଡିହା ରେଞ୍ଜ ଚେମଚଟା ଏରିଆକୁ ଲାଗିଛି। ତ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କ ଘରେ ଯାଇ ରେଡ଼୍ କଲୁ। ରେଡ଼୍ କଲାବେଳେ ଗନ୍, ଲୋଡ଼େଡ଼ ଗନ୍, ହରିଣ ଶିଙ୍ଘ, ତୀର, କାଣ୍ଡ ବାଉଁଶ ଆଉ ବିଭିନ୍ନ ସବୁ ହତିଆର ସବୁ ତାଙ୍କ ଘରୁ ଜବତ ହେଇଛି। ନିହାତି ଭାବରେ ସେ ଟ୍ରାପ୍ କ୍ୟାମେରା ଯେଉଁ ଲାଗିଛି, ଯେଉଁଥିରେ ତାଙ୍କ ଫଟୋ ଉତ୍ତୋଳନରେ ସେମାନେ ତାଙ୍କର ଭୟ ରହୁଛି ଯେ ଭବିଷ୍ୟତରେ ସେମାନେ ଧରା ପଡ଼ିବେ, ସେଇପାଇଁ ସେମାନେ ଟ୍ରାପ୍ କ୍ୟାମେରା ଦେଖିଲେ ମାନେ ସେମାନେ ଚୋରି କରି ନେଉଛନ୍ତି। କିନ୍ତୁ ଆମ ବନ ବିଭାଗ ସବୁବେଳେ ଏଇ ଉପରେ ସଜାଗ ଅଛି। ଆମେ ତାକୁ ଆମ ସ୍ପାଏ ଲଗେଇଛୁ, ସ୍ପାଏ କ୍ୟାମେରା ବି ଲାଗିଛି, ଯେଉଁଥିରେ ଆମେ ସେମାନେ ଚୋରି କଲେ ବି ଅଲଗା କ୍ୟାମେରାରେ ସେମାନେ ତାଙ୍କ ଫଟୋ ଉତ୍ତୋଳନ ହେଉଛି, ଯାହାଫଳରେ ଆମେ ତାଙ୍କୁ ଧରିବାର ସୁଯୋଗ ହେଉଛି।